ହାଇ ଗାଇଜ୍, welcome କରୁଛି ଆଜିର ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବାର ହେଉଛି ରବିବାର। ତ ରବିବାର କିଛି ଆଇଁଷ ହେବ। ତ ସିଧା ଯିବା ମାର୍କେଟ। ଆମର ଜୋଇଁପୁଆ ଗାଡ଼ି ନେଇକି ଆସିଛନ୍ତି। ମାର୍କେଟରେ ଯାଇକି ମାଛ ଆଣିବା। ଆଣିଲା ପରେ ଆଜି ରୋଷେଇଟା ପୁରା ମସ୍ତ ଜମିବ। ତା ସହିତ ସମୁଦ୍ର କୂଳର ଭ୍ୟୁ ବି ଆପଣମାନଙ୍କୁ କିଛି ଦେଖେଇବି, ସମୁଦ୍ର କୂଳର ମାଛ। ଆଉ ଦେଖିବା ଚାଲନ୍ତୁ କ'ଣ ହେଉଛି।
तो चलिए शुरू करते हैं।
दुआएं देते चले, थोड़ी गुंजिया भुंजिया लेते चले, थोड़ी बर्फी बर्फी लेते चले। आज उनसे मिलना है हमें, आज उनसे मिलना है हमें। महलों की रानी है, सुंदर सयानी है, वो खानदानी है, जाने दिल क्या क्या खरीद।
चलो भाई, देखो अब मैं क्या करता हूँ।
ତ ସାଙ୍ଗମାନେ, ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ଦେଖନ୍ତୁ ମାଛ ମାର୍କେଟରେ କିଛି ଭିଉ। ଆଉ ଆଗକୁ ଯିବା, ଜଷ୍ଟ ମଝିରେ ତ ପହଞ୍ଚିନୁ ଆସିକି। ଜୋଇଁପୁଅ ଆମର ଗାଡ଼ି ପାର୍କିଂ କରିଦେଲେ। ପାର୍କିଂ କଲା ପରେ ଆମେ ଏବେ ମାଛ ଦୋକାନ ବୁଲିମୁ। ଦେଖନ୍ତୁ ମାଛ।
सूरज कब दूर गगन से, चंदा कब दूर किरण से, खुशबू कब दूर पवन से, कब दूर बहार चमन से।
ये बंधन तो प्यार का बंधन है, जन्मों का संगम है।
ये बंधन तो
ଆମର ମାଛ ଆଣୁଛନ୍ତି ଜୋଇଁପୁଅ ମାନେ, ବର୍ତ୍ତମାନ ମାଛ ଆଣୁଛନ୍ତି, ରୋହି ଧରିଛନ୍ତି। ରୋହି କେତେ କ'ଣ ରହୁଛି ଦେଖିବା।
और अभी तो रुको, क्लाइमैक्स अभी बाकी है।
அக்கா, ஏரியாவில் சின்னதாக வேணும். ଆଇ ଦେଖ, ଆଜିର ରବିବାରରେ ପୁରା ରୋହି ରୋହି, ଦମଦମ ରୋହି। ଚାଲନ୍ତୁ ରେଡି କରିବା କେମିତି ହେଉଛି। ପିସା ତ ଅଛନ୍ତି ଆମର ଆଜି, ପିସା କାଟିବେ, ଦେଖିବେ ଆପଣମାନେ।
मज़ा आया और मैं ये जो मज़ा है।
ତ ପିସା ଆମର ମାଛ କାଟିବାରେ ଲାଗିଗଲେଣି। ପିସା, ଏଇଟା ଟିକେ ଦେଖ, ଆଜି କ'ଣ କି ମାଛ କାଟୁଛ ଆଜି?
ଆଜି ରୋହି ମାଛ ଆଉ।
ରୋହି ମାଛ।
ରୋହି ମାଛ।
ଦୁଇଟା ରୋହି ଆଣିଥିନୁ ଆଜ୍ଞା, 220 ଟଙ୍କା ନେଲା। ଆଉ ପାଖାପାଖି 2 କିଲୋ ଉପରେ ହେବ। ଆଉ ପିସା ତାଙ୍କର କାମରେ ଲାଗିଗଲେଣି। ପିସା, ମାଛଟା ରୂପଚାନ୍ଦି ଅପେକ୍ଷା ଭଲ ନା ରୋହିଟା ଭଲ?
ନା, ମାଛ ରୂପଚାନ୍ଦା।
କିନ୍ତୁ ରୋହିଟାରେ କଣ୍ଟା ରହିବ, କିନ୍ତୁ ରୂପଚାନ୍ଦିରେ କଣ୍ଟା ନାହିଁ।
କଣ୍ଟା ନାହିଁ।
କଣ୍ଟା ନାହିଁ, ସେ ମାଛ ବଢ଼ିଆ। ମୋତେ ରୂପଚାନ୍ଦି ମାଛଟା ଭଲ ଲାଗେ।
ମିଠା ମାଛ ତ।
ହଁ। ପିସା ଆମର ମାଛ ଗୋଳେଇବାରେ ଲାଗିଗଲେ। ପିସା, କ'ଣ କ'ଣ ସବୁ ପକେଇଲ?
ଲୁଣ ପଡ଼ିଲା, ହଳଦୀ ପଡ଼ିଲା, ତେଲ ପଡ଼ିଲା, ଲଙ୍କା ପଡ଼ିବ, ଲଙ୍କା ପଡ଼ିବ ନା? ଲଙ୍କା ପୋଡ଼ିଯିବ ପୁରା। ତେଲ ଆଣି ଆଣିଯିବ।
ତେଲ ପା ଅର୍ଡ଼ର କରିଦେଇଛି ଆଜି, ଜେପ୍ଟୋରୁ ସବୁ ଅର୍ଡ଼ର କରିଦେଇଛି ପରିବା। ତ ମାଛ ଏଇନା ପିସା ଗୋଳେଇବେ। ଆଜି ପରିବା ଆସିଛି ଦେଖନ୍ତୁ, ଅର୍ଡ଼ର କରିଛି ଭେଣ୍ଡି, ବିଲାତି, ଆଳୁ, ପିଆଜ, ବାଇଗଣ, କଲରା, କାକୁଡ଼ି ଆଉ ଫୁଲକୋବି, ତେଲ ଗୋଟେ। ତ ଶୁଖୁଆ ଦୁଇଟା ଅର୍ଡ଼ର କରିଥିଲି, ତ ଥାଉ, କେତେବେଳେ କେମିତି କାମରେ ଆସିବ। ଏ ତ ଦେଖିଲେ, ପିସା ବି ମାଛ ଗୋଳେଇ ସାରିଲେଣି। ମାଛ ତରକାରୀ ଆଜି ହେବ। ଚାଲନ୍ତୁ ଆଗକୁ ଦେଖିବା। ଆଉ ପିସା, ଶୋଇଲା ଗୋଳା।
ବାସ୍, ଟିକେ ଲୋ। ଓକେ, ଆମେ ଏଇଠି ଭିଡ଼ିଓକୁ ରଖୁଛୁ, ଆଉ ବେଶୀ ବଡ଼ କରିବାନି ନା, ଟିକେ ବେଶୀ ଅଧିକ ବଡ଼ ହେଇଯାଉଛି। ଆଉ ଭିଡ଼ିଓକୁ ଶେଷ କରୁଛୁ, ରଖୁଛୁ। Bye bye, tata, see you tomorrow.
Channel को सब्सक्राइब करो पहले। हाँ, जल्दी।